ସନ୍ତୃପ୍ତ ମିଶ୍ର ଅଛନ୍ତି, ଯିଏ ନିଜର ମଧ୍ୟ ନୋମିନେସନ୍ ସାରିଛନ୍ତି ଏବଂ ତାଙ୍କ ସହିତ ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। ବର୍ତ୍ତମାନ ସମୟରେ ଆପଣ ଆପଣଙ୍କର ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କେତେ ଖୁସି ଅଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପରେ?
ମୁଁ ଆଜ୍ଞା, ପ୍ରଥମ କଥା ହେଲା ସବୁ ସମୟରେ ମୁଁ ଖୁସି ଥାଏ। ନାମାଙ୍କନ ପତ୍ର ଦାଖଲ ଜୀବନର ପ୍ରବାହରେ ଆଉ ଗୋଟିଏ ଘଟଣା, ଯେଉଁଟା ମଧ୍ୟ ଖୁସିର ଘଟଣା, ତେଣୁ ମୁଁ ସେ ଖୁସି ରହେ। ମୋ ନାଁ ହେଉଛି ସନ୍ତୃପ୍ତ, ଯାହାର ଅର୍ଥ ହେଲା ସମ୍ୟକ ରୂପେ ତୃପ୍ତ। ଆଉ ଯିଏ ତୃପ୍ତ ଥାଏ ସେ ସବୁବେଳେ ଖୁସି ଥାଏ।
ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ, ଆହ୍ୱାନ ମଧ୍ୟ ବୋଲି କୁହାଯାଇପାରେ। ଚତୁର୍ଥ କ୍ୟାଣ୍ଡିଡେଟ୍କୁ ନେଇ ବର୍ତ୍ତମାନ ବଡ଼ ଆହ୍ୱାନ ରହିଛି। ବିଜୁ ଜନତା ଦଳ ତାକୁ କିପରି ଟ୍ୟାକେଲ୍ କରିବ?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଁ ଜାଣେନି କାହା ପାଇଁ ଆହ୍ୱାନ ଅଛି। ମୁଁ ଜାଣିବାରେ ବିଜୁ ଜନତା ଦଳ ପାଇଁ ବା ଆମର ପ୍ରାର୍ଥୀମାନଙ୍କ ପାଇଁ କିଛି ଆହ୍ୱାନ ନାହିଁ।
ଆଜ୍ଞା, ଗୋଟେ କୁହାଯାଉଛି ଦିଲ୍ଲୀପ ରାୟ ଯେହେତୁ ବର୍ତ୍ତମାନ ଷ୍ଟାଣ୍ଡ କରୁଛନ୍ତି ବା ନିର୍ବାଚନ ଲଢ଼ୁଛନ୍ତି, ବିଜୁ ଲିଗାସି ଭୋଟ ହୁଏତ କିଛି ତାଙ୍କ ପଟରେ ଆସିପାରେ ବୋଲି କୁହାଯାଉଛି। ଆଜି ଆପଣ ଯେଉଁ ଦେଖିବେ ଦିନ ତମାମ ମଧ୍ୟ ଯେହେତୁ ବିଜୁ ପଟ୍ଟନାୟକଙ୍କର ଆଜି 110ତମ ଜନ୍ମଜୟନ୍ତୀ ରହିଛି, ଏବଂ ଏହାକୁ ଆପଣ ଦୃଷ୍ଟିରେ ଆଜି ସକାଳୁ ମଧ୍ୟ ଯେଉଁ ଟ୍ୱିଟ୍ ତାଙ୍କର ଆସିଥିଲା, ଗୋଟେ ବିଜୁ ଲିଗାସି ଭୋଟ ନେବା ପାଇଁ ପ୍ରୟାସ କରାଯାଉଥିବା ମଧ୍ୟ କୁହାଯାଉଛି।
ମୁଁ ଯେତେ ଯାହା ଜାଣିଛି, ବିଜୁ ଜନତା ଦଳର ଲେଗେସି, ବିଜୁ ବାବୁଙ୍କର ଲେଗେସି ବିଜୁ ଜନତା ଦଳର ସହିତ ଅଛି ଏବଂ ନବୀନ ବାବୁଙ୍କ ସହିତ ଅଛି ଏବଂ ଆମ ନେତୃବୃନ୍ଦଙ୍କ ସହିତ ଅଛି। ତଦ୍ୱାରା କୌଣସି ଲେଗେସି ଆଉ କାହାରି ପାଖକୁ ତ ଯାଇପାରି ନାହିଁ କେତେବେଳେ ନା।
ସାର୍, ଆଉ ଗୋଟେ କଥା, ପ୍ରଥମ ଥର ପାଇଁ ଆମେ ଦେଖିଲୁ ଆଜି ଏମିତି ଚିତ୍ର, ବିଜେଡି, କଂଗ୍ରେସ, ସିପିଆଇଏମ୍ ସମସ୍ତେ ଏକାଠି ଥିଲେ। ଓଡ଼ିଶା ରାଜନୀତି ପାଇଁ ଗୋଟେ ବିରଳ ମୁହୂର୍ତ୍ତ ବୋଲି କୁହାଯାଇପାରେ। ଏ ଯେଉଁ ମିଳିତ ପ୍ରାର୍ଥୀଙ୍କୁ ଏହା କେତେ ସହାୟକ ହେବ ବୋଲି ବିଜୟ ହେବାରେ ଆପଣ ଭାବୁଛନ୍ତି?
ବିରଳ, ଅନେକ ବର୍ଷ ହେଲା ଏଭଳି କିଛି ହେଇନଥିଲା ବୋଲି ବିରଳ ଲାଗୁଛି, କିନ୍ତୁ ଦଳମାନେ ଏକାଠି ହେଇ କମନ୍ ପ୍ରାର୍ଥୀ ଦେବା କିଛି ନୂଆ କଥା ନୁହେଁ।
କିନ୍ତୁ ଆଜ୍ଞା, କୁହାଯାଉଛି 2002ରେ ଯେଉଁ ଚିତ୍ର ଦେଖିବା ପାଇଁ ମିଳିଥିଲା ତାର ରିପିଟ୍ ହୋଇପାରେ ବୋଲି କୁହାଯାଉଛି।
ଜଣେ ବନ୍ଧୁ ଏଇ ପ୍ରଶ୍ନ କିଛି ସମୟ ତଳେ ପଚାରିଲେ, ମୁଁ ତାଙ୍କୁ କହିଥିଲି ଆମେ 2002ରେ ନଥିଲେ। ସେଦିନ ଆପଣଙ୍କର ମୋର ଆମଦାନୀ ଯାହା ଥିଲା, ଓଡ଼ିଶାର ବା ଭାରତର GDP ଯାହା ଥିଲା ସେଇଟା ଅଲଗା, ଟେକ୍ନୋଲୋଜି ଯାହା ଥିଲା 2002ରେ 26ରେ ଅଲଗା। ତେଣୁ 2026ରେ 2002ର ଉଦାହରଣ ନେଇ ଆମେ କଥା ହେଇପାରିବା ନାହିଁ। ଆଇନ ବଦଳି ଯାଇଛି, କାନୁନ ବଦଳି ଯାଇଛି ବିଭିନ୍ନ ପ୍ରକାର। ବର୍ତ୍ତମାନ ସେତେବେଳେ ସିକ୍ରେଟ୍ ବ୍ୟାଲେଟ୍ ଥିଲା, ବର୍ତ୍ତମାନ ଓପନ୍ ବ୍ୟାଲେଟ୍ ଅଛି। ତେଣୁ ପରିସ୍ଥିତି ବଦଳିଗଲା ପରେ ଅତୀତ ଉପରେ କାହିଁ ଚର୍ଚ୍ଚା କରିବା?
କ୍ରସ୍ ଭୋଟିଂର କୌଣସି ସମ୍ଭାବନା ନାହିଁ ତାହେଲେ?
ମୁଁ ଜାଣିବାର ନାହିଁ, କାହିଁକି କ୍ରସ୍ ଭୋଟିଂ ବିଷୟରେ ଆଲୋଚନା କଲେ ମୁଁ ମୋର ଦଳର ନେତୃବୃନ୍ଦ, ମୋର ବିଧାୟକଙ୍କ ଉପରେ ସନ୍ଦେହ ରଖୁଛି ବୋଲି ମୁଁ କହିବି। ତାହେଲେ କାହିଁକି ମୁଁ କ୍ରସ୍ ଭୋଟିଂ ବିଷୟରେ ଚିନ୍ତା କରିବି? ମୁଁ ଜାଣେ ଯେ ଆମର ଦଳର ସମସ୍ତେ ଆନୁଗତ୍ୟ ରଖିଛନ୍ତି ଦଳ ପାଇଁ, ଏଇ ଦଳର ସିମ୍ବଲରେ ସେମାନେ ବିଜୟୀ ହେଇଛନ୍ତି।
ଯଦି ଅନ୍ୟ ଯେଉଁ ଦଳ ରହିଛି, କଂଗ୍ରେସ ସହିତ ଆପଣ ଯେହେତୁ ମିଳିତ ଭାବରେ ପ୍ରାର୍ଥୀ ଦେଇଛନ୍ତି, ଯଦି କଂଗ୍ରେସ ତରଫରୁ ସେମିତି କିଛି ହୁଏ, ଆପଣଙ୍କୁ ତ ଗୋଟେ ବଡ଼ ଝଟକା ଲାଗିଲା ଭଳି ହେବ।
ଦେଖନ୍ତୁ, ଭବିଷ୍ୟତରେ କ'ଣ ହେବ, ଏଇକ୍ଷଣା ମୁଁ ଗଲାବେଳେ ଆଉ ମୋ ଗାଡ଼ିଟା କିଏ ପିଟି ହେଇଯିବ, କିଏ ପିଟି ଦେବ, ଏଭଳି ଆମେ ଚିନ୍ତା କାହିଁ କରିବା ସବୁ ବିଷୟରେ? ସବୁବେଳେ କହିବା ଯେ ଆମେ ଭଲ କାମ କରୁଛେ, କରିବାକୁ ଚାହୁଁଛେ, ଭଲ ଲୋକଙ୍କୁ ଆଗକୁ ନେଉଛେ। ଆମର ଯେଉଁ MLA ମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ ଭଲ ଲୋକ। ସକାରାତ୍ମକ ବିଚାର ଯଦି କରିବା ଜୀବନ ଉନ୍ନତ ହେବ। ତେଣୁ ସବୁବେଳେ ଖରାପ କଥା, ଭୁଲ କଥା ହେଇଯିବ, ଏ ବିଷୟରେ ଚର୍ଚ୍ଚା କରିବା ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ଯେହେତୁ ଆପଣ ରାଜ୍ୟସଭା ପାଇଁ ବା ନୋମିନେସନ୍ ବର୍ତ୍ତମାନ ଭରି ସାରିଲେଣି, ତେଣୁ ଜାଣିବା ପାଇଁ ଚାହିଁବୁ, ରାଜ୍ୟବାସୀ ମଧ୍ୟ ଚାହିଁ ରହିଛନ୍ତି, ରାଜ୍ୟସଭା ଗଲେ କ'ଣ ବଡ଼ ପଦକ୍ଷେପ ଆପଣ ରାଜ୍ୟବାସୀ?
ଯେତେବେଳେ ନିର୍ବାଚନ ସରିବ ତାପରେ ଅନ୍ୟମାନଙ୍କ ସହିତ ଦେଖନ୍ତୁ, ଯିଏ ବି ପ୍ରତିନିଧି ହୁଅନ୍ତୁ ରାଜ୍ୟସଭାକୁ ଯାଆନ୍ତୁ, ସେ ଗୋଟେ ବ୍ୟକ୍ତିଗତ ହିସାବରେ ଯାଉନାହାନ୍ତି, ସେ ଗୋଟେ ଦଳର, ଗୋଟେ ରାଜ୍ୟର ପ୍ରତିନିଧି ହିସାବରେ ଯାଉଛନ୍ତି। ଶବ୍ଦଟା ହେଉଛି ରାଜ୍ୟସଭା, ଏଇଟା ହେଉଛି ରାଜ୍ୟମାନଙ୍କର ସଭା। ରାଜ୍ୟର ସ୍ୱରର ପୁରା ରାଷ୍ଟ୍ରକୁ ପହଞ୍ଚାଇବା ହେଉଛି କାମ। ତେଣୁ ସେଇଟା ବ୍ୟକ୍ତିଗତ କଥା ନୁହେଁ, ଅନ୍ୟମାନଙ୍କ ସହିତ ଚର୍ଚ୍ଚା କରି କ'ଣ କରିବା ନ କରିବା ସେତେବେଳେ ନିର୍ଦ୍ଧାରଣ ହେବ। ଓକେ।